ନମସ୍କାର ବନ୍ଧୁଗଣ, ଆଗକୁ ଆସୁଛି ପବିତ୍ର ଗଣେଶ ପୂଜା। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଆମେ ଶ୍ରୀ ଗଣେଶ ଭଗବାନଙ୍କର ପୂଜା ବିଧିକୁ ବିଶେଷ ରୀତିନୀତିରେ କରିଥାଉ। ଏହାକୁ ବିନାୟକ ଚତୁର୍ଥୀ ମଧ୍ୟ କୁହାଯାଏ। ସମସ୍ତ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ ଏବଂ ପ୍ରତିଟି ଘରେ ଘରେ ଆମେ ଧୁମଧାମରେ ଏହି ଗଣେଶ ଚତୁର୍ଥୀ ପର୍ବଟିକୁ ପାଳନ କରିଥାଉ। ଚଳିତ ବର୍ଷ ଅଗଷ୍ଟ ମାସ 27 ତାରିଖ ବୁଧବାର ଦିନ ପାଳିତ ହେବ ଗଣେଶ ପୂଜା। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଗଣେଶ ପୂଜା କିପରି ଆମେ ସରଳ ଉପାୟରେ ନିଜ ଘରେ ପାଳନ କରିପାରିବା, ଗଣେଶ ପୂଜା ଦିନ କିପରି ଭାବେ ନିଜେ ପ୍ରଭୁ ଶ୍ରୀ ଗଣେଶଙ୍କୁ ସ୍ଥାପନା କରିବା ଏବଂ ତାଙ୍କର ପୂଜା ବିଧି କ'ଣ ରହିଛି। ଏହା ସହିତ ଏହି ଭିଡ଼ିଓରେ ମୁଁ କହିବି କି ଦୁବ ଘାସ ଅର୍ପଣ କରି କେଉଁ ମନ୍ତ୍ର ଉଚ୍ଚାରଣ କଲେ ଗଣେଶ ଭଗବାନ ଆପଣଙ୍କର ସମସ୍ତ ବିଘ୍ନକୁ ହରଣ କରିବେ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେଣୁକରି ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଏ ବର୍ଷ ଅଗଷ୍ଟ 27 ତାରିଖ ବୁଧବାର ଦିନ ଗଣେଶ ପୂଜା ପଡ଼ୁଅଛି। ବୁଧବାର ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରିୟ ବାର ଏବଂ ବୁଧ ଗ୍ରହ ହେଉଛି ତାଙ୍କ ଅଧିପତି। ସେଇଥିପାଇଁ ଏ ବର୍ଷ ଅତ୍ୟନ୍ତ ସଂଯୋଗର ଦିନ ଏବଂ ଶୁଭ ଦିନ ଅଟେ। ବନ୍ଧୁଗଣ, ଆପଣମାନେ ଯଦି ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରତ୍ୟେକ ଦିନ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପିତ୍ତଳ ମୂର୍ତ୍ତି ରଖି ଘରେ ପୂଜା କରୁଛନ୍ତି, ତେବେ ଯେଉଁ ନିୟମରେ ପୂଜାବିଧି କରୁଛନ୍ତି ସେହି ସମାନ ନିୟମରେ ଆପଣ ଗଣେଶ ପୂଜା ଦିନ ମଧ୍ୟ ଭୋଗ କରିବେ ଏବଂ ଭୋଗ, ନୈବେଦ୍ୟ ଏବଂ ସାଜସଜ୍ଜାକୁ ଟିକେ ଅଧିକ ବଢ଼ାଇ ଦେବେ। ସ୍ନାନ ଏବଂ ଅଭିଷେକର ନୀତି ପ୍ରାୟତଃ ସମାନ ରହିଥାଏ। ଯେଉଁମାନେ ବିଶେଷ ଭାବରେ ମାଟିର ମୂର୍ତ୍ତି ଆଣି ପୂଜା କରିବାକୁ ଚାହୁଁଛନ୍ତି କିମ୍ବା ପିତ୍ତଳ ମୂର୍ତ୍ତିକୁ ଆଣି ନିଜ ଘରେ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ସେମାନେ ବ୍ରାହ୍ମଣ ଡକାଇ ହୋମ ଯଜ୍ଞ କରି ଭଗବାନ ଶ୍ରୀ ଗଣେଶଙ୍କର ପିତ୍ତଳ ମୂର୍ତ୍ତିକୁ ଏହି ଦିନ ସ୍ଥାପନ କରିପାରିବେ, କାରଣ ଏହି ଦିନ ଅତ୍ୟନ୍ତ ଶୁଭ ଦିନ ଅଟେ। ନଚେତ୍ ନିଜେ ମଧ୍ୟ ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କୁ ଏହି ଦିନ ସ୍ଥାପନ କରିପାରିବେ। ତା ଛଡ଼ା ଯେଉଁମାନେ ଶ୍ରୀ ଗଣେଶଙ୍କର ଫଟୋଚିତ୍ର ରଖି ପୂଜା କରୁଛନ୍ତି, ସେମାନେ ମଧ୍ୟ ନିଜ ଘରେ ଗଣେଶ ପୂଜା ପାଳନ କରିପାରିବେ। ବନ୍ଧୁଗଣ, ଆପଣ ଯଦି ମାଟିର ମୂର୍ତ୍ତି ଆଣିଛନ୍ତି ଏବଂ ପୂଜା କରିବାକୁ ଚାହୁଁଛନ୍ତି, ତେବେ କୌଣସି ବ୍ରାହ୍ମଣଙ୍କୁ ଡକାଇ ଘରେ ଗଣେଶ ମୂର୍ତ୍ତି ସ୍ଥାପନ କରି ଗଣେଶଙ୍କର ପୂଜା କରିପାରିବେ। ନଚେତ୍ ଆପଣ ନିଜେ ମଧ୍ୟ ପୂଜା କରିପାରିବେ। ଗଣେଶ ପୂଜା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣ ନିଜର ନିତ୍ୟକର୍ମ ଏବଂ ସ୍ନାନ ଆଦି ସାରି ଠାକୁର ଘରେ ଗୋଟିଏ ବିଶେଷ ସ୍ଥାନକୁ ବାଛିବେ, ଯେଉଁ ସ୍ଥାନରେ ଆପଣ ଶ୍ରୀ ଗଣେଶଙ୍କର ସ୍ଥାପନା କରିବେ। ପ୍ରଭୁ ଶ୍ରୀ ଗଣେଶଙ୍କର ଆସ୍ଥାନ ଆପଣ ପୂର୍ବରୁ ହିଁ ସୁସଜ୍ଜିତ କରିକି ରଖିବେ ଏବଂ ସେ ଆସ୍ଥାନ ଉପରେ ହଳଦିଆ କିମ୍ବା ଲାଲି ରଙ୍ଗର ଏକ ନୂତନ କପଡ଼ା ବିଛାଇବେ। ତା ଉପରେ ଆପଣ କିଛି ଅକ୍ଷତ ଅର୍ଥାତ୍ ଭାଙ୍ଗି ନଥିବା ଅରୁଆ ଚାଉଳ ବିଞ୍ଚିବେ। ତା ଉପରେ ହିଁ ଆପଣ ଶ୍ରୀ ଗଣେଶଙ୍କ ମୂର୍ତ୍ତିକୁ ସ୍ଥାପନ କରିବେ। ପିତ୍ତଳ ମୂର୍ତ୍ତିକୁ ଯଦି ନୂତନ ଭାବରେ ଆଣି ସ୍ଥାପନ କରୁଛନ୍ତି, ତେବେ ତାଙ୍କର ମାର୍ଜନା କରିବେ। ଚୁଆ, ଚନ୍ଦନ, କେଶର, କର୍ପୂର ଏହିସବୁ ଦେଇ ତାଙ୍କର ମାର୍ଜନା କର୍ମ ପ୍ରଥମେ କରିବେ। ମାର୍ଜନା କରିସାରିବା ପରେ ତାଙ୍କର ସ୍ନାନ ଏବଂ ଅଭିଷେକ କରାଇବେ ଏବଂ ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ। ଆପଣ ଯଦି ମାଟିର ମୂର୍ତ୍ତି କିଣିକି ଆଣିଛନ୍ତି, ତେବେ ସେଥିରେ ଆପଣ ଗଙ୍ଗା ଜଳ ଏବଂ ପଞ୍ଚାମୃତ ଟିକିଏ ଛିଞ୍ଚି ଦେବେ, କାରଣ ମାଟିର ମୂର୍ତ୍ତିକୁ ଆମେ ସ୍ନାନ କରାଇ ପାରିବା ନାହିଁ, ପିତ୍ତଳ ମୂର୍ତ୍ତିକୁ ହିଁ ଆମେ ସ୍ନାନ କରାଇ ପାରିବା। ପ୍ରଥମେ ଦୁଧ, ଦହି, ଗୁଡ଼, ଘିଅ, ମହୁକୁ ଏକତ୍ର ମିଶାଇ ପଞ୍ଚାମୃତ ପ୍ରସ୍ତୁତ କରି ରଖନ୍ତୁ। ତାପରେ ଏକ ପିତ୍ତଳ ଥାଳିରେ ପ୍ରଭୁ ଶ୍ରୀ ଗଣେଶଙ୍କର ପିତ୍ତଳ ମୂର୍ତ୍ତିକୁ ରଖନ୍ତୁ। ତା ଉପରେ କିଛି ଫୁଲ, ଅଗୁରୁ, ଚନ୍ଦନ ଦେଇ ଏବଂ ପଞ୍ଚାମୃତ ଏବଂ ତାପରେ ଶୁଦ୍ଧ ଜଳରେ ସ୍ନାନ କରାନ୍ତୁ।
ଏହାପରେ ଏକ ନୂତନ କପଡ଼ାରେ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ପୋଛି ଦିଅନ୍ତୁ। ତାପରେ ତାଙ୍କୁ ନୂତନ ବସ୍ତ୍ର ଏବଂ ମୁକୁଟ ପିନ୍ଧାଇବେ। ତାପରେ ଚନ୍ଦନ ଦେବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚୋପଚାର ବିଧିରେ ଆପଣ ଶ୍ରୀ ଗଣେଶଙ୍କର ପୂଜା କରିବେ। ବନ୍ଧୁଗଣ, ପୂଜା ପୂର୍ବରୁ ନିଜକୁ ଶୁଦ୍ଧପୁତ କରିବାର ଆବଶ୍ୟକ ରହିଛି। ସକାଳୁ ତ ଆପଣ ସ୍ନାନ କରିଥିବେ। ତାପରେ ଆପଣ ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ତିନିଥର ଶ୍ରୀ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରି ତମ୍ବା ପାତ୍ରୀରେ ଯେଉଁ ଜଳ ରଖିଥିବେ, ତାହାକୁ ନିଜ ଉପରେ ତିନିଥର ଛିଞ୍ଚିବେ ଏବଂ ଯେଉଁ ଆସ୍ଥାନରେ ଆପଣ ଶ୍ରୀ ଗଣେଶଙ୍କୁ ସ୍ଥାପନ କରୁଛନ୍ତି, ସେ ସ୍ଥାନରେ ମଧ୍ୟ ଆପଣ ତମ୍ବା ପାତ୍ରୀର ଜଳକୁ ନେଇ ଛିଞ୍ଚିବେ ଏବଂ ସେ ଆସନକୁ ମଧ୍ୟ ଶୁଦ୍ଧ କରିବେ। ଗଣେଶ ଚତୁର୍ଥୀ ବ୍ରତ ଆପଣ ଯଦି ପାଳନ କରୁଛନ୍ତି, ତେବେ ବ୍ରତ ପୂର୍ବରୁ ଆପଣ ସଂକଳ୍ପ ନେବେ, କାରଣ ସଂକଳ୍ପେନ କାର୍ଯ୍ୟସିଦ୍ଧି ବୋଲି କୁହାଯାଏ। ତେଣୁ ନାରାୟଣଙ୍କୁ ସ୍ମରଣ କରି ଆପଣ ସଂକଳ୍ପ କରିବେ। ସଂକଳ୍ପ କରିବା ପାଇଁ ଆପଣ ନିଜର ଡାହାଣ ହାତରେ କିଛି ଜଳ ନେବେ। ସେଥିରେ ଗୋଟିଏ ଗୁଆ, ଅରୁଆ ଚାଉଳ, ଦୁବ ନେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ବ୍ରତ ରଖୁଛନ୍ତି ବୋଲି ସଂକଳ୍ପ କରିବେ ଏବଂ କହିବେ, ଅହಂ ସଂକଳ୍ପಂ କରିଷ୍ୟାମି। ପ୍ରଭୁ ଗଣେଶଙ୍କୁ ସ୍ମରଣ କରିବେ, ଶ୍ରୀ ହରିଙ୍କୁ ମଧ୍ୟ ସ୍ମରଣ କରିବେ ଏବଂ କହିବେ କି ହେ ପ୍ରଭୁ, ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ବ୍ରତ ରଖୁଛି, ଆପଣ ମୋ ପୂଜାକୁ ସିଦ୍ଧି କରନ୍ତୁ। ଏହାପରେ ପଞ୍ଚୋପଚାର ନୀତିରେ ଶ୍ରୀ ଗଣେଶଙ୍କୁ ଆପଣ ଆସ୍ଥାନରେ ବସାଇ ପୂଜା କରିବେ। ଶ୍ରୀ ଗଣେଶଙ୍କର ପ୍ରିୟ ଲଡ଼ୁ ବା ମୋଦକ ତାଙ୍କୁ ଭୋଗ ଚଢ଼ାଇବେ। ଆପଣ ଚାହିଁଲେ ଶୁଦ୍ଧ ଘିଅରେ ନିଜ ହାତରେ ମଧ୍ୟ ଲଡ଼ୁ ବନାଇ ଶ୍ରୀ ଗଣେଶଙ୍କ ନିକଟରେ ଭୋଗ ଚଢ଼ାଇ ପାରିବେ। ଶ୍ରୀ ଗଣେଶଙ୍କୁ ମନ୍ଦାର ଫୁଲ, ଟଗର ଫୁଲ, ଅପରାଜିତା ଫୁଲ ଆଦି ଅର୍ପଣ କରିବେ। ପ୍ରଭୁ ଶ୍ରୀ ଗଣେଶଙ୍କୁ ଦୁର୍ବା ଅର୍ଥାତ୍ ଦୁବଘାସ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଥର ଗଣେଶ ପୂଜା ସଂଯୋଗବଶତଃ ବୁଧବାର ହିଁ ପଡ଼ୁଅଛି। ବୁଧବାର ଶ୍ରୀ ଗଣେଶଙ୍କର ପ୍ରିୟ ବାର ଅଟେ। ଏହି ଦିନ 21ଟି ଦୁର୍ବା ଯଦି ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କୁ ଅର୍ପଣ କରିବେ, ତେବେ ବିଘ୍ନହର୍ତ୍ତା ଆପଣଙ୍କର ସମସ୍ତ ବିପଦକୁ ନାଶ କରିବେ। ଓମ୍ ଗଣ ଗଣପତୟେ ନମଃ, ଓମ୍ ଗଣ ଗଣାଧିପତୟେ ନମଃ ଇତ୍ୟାଦି ମନ୍ତ୍ରକୁ ଏହି ଦିନ ଉଚ୍ଚାରଣ କରିବେ। ଶ୍ରୀ ଗଣେଶଙ୍କର ଯେଉଁ ଗାୟତ୍ରୀ ମନ୍ତ୍ର ରହିଛି, ତାହାକୁ ମଧ୍ୟ ଆପଣ ଏହି ଦିନ ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡା ଧୀମହି ତନ୍ନ ଦନ୍ତୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଉଚ୍ଚାରଣ କରି 21ଟି ଦୁର୍ବା ଆପଣ ଅର୍ପଣ କଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଧ୍ୟାନ ରଖିବେ, 21ଟି ଦୁବକୁ ଆପଣ ଦକ୍ଷିଣ ହସ୍ତରେ ଅର୍ଥାତ୍ ଶୁଣ୍ଢ ପାଖରେ ଦେବେ। ଆପଣ ଯେଉଁ ଗଣେଶ ମୂର୍ତ୍ତି କିଣିକି ଆଣିଥିବେ, ଯଦି ସେଥିରେ ତାଙ୍କର ଶୁଣ୍ଢ ବାମ ପଟକୁ ରହିଥିବ, ତେବେ ତାହା ବିଶେଷ ଶୁଭପ୍ରଦ ହୋଇଥାଏ। ଭୋଗ ଚଢ଼ାଇ ସାରିବା ପରେ ତିନିଥର ନହେଲେ ପାଞ୍ଚ ଥର ଶ୍ରୀ ଗଣେଶଙ୍କର ଆରତି କରିବେ। ଦକ୍ଷିଣରୁ ବାମକୁ ଆରତି କରିବେ। ପ୍ରଥମେ ଆରତି ତାଙ୍କର ପାଦରେ ଦେବେ, ତାପରେ ଦୁଇ ହସ୍ତରେ ଦେଖାଇବେ ଏବଂ ଶେଷରେ ପ୍ରଭୁଙ୍କର ମସ୍ତକରେ ଆରତି ଦେଖାଇବେ। ଏହି ଦିନ ଆପଣ ଚାହିଁଲେ ହୋମ ମଧ୍ୟ କରିପାରିବେ, କାରଣ ହୋମାଗ୍ନି ଜଳିବା ଦ୍ୱାରା ଘରର ନକାରାତ୍ମକ ଶକ୍ତିର ନାଶ ହୁଏ, ସମସ୍ତ ଗ୍ରହରିଷ୍ଟ ମଧ୍ୟ ଖଣ୍ଡନ ହୋଇଥାଏ। ତେଣୁ ଆପଣ ଗଣେଶ ଚତୁର୍ଥୀ ଅବସରରେ ଘରେ ନିଶ୍ଚୟ ହିଁ ହୋମ ଯଜ୍ଞ କରନ୍ତୁ। ଏବେ ଚାଲନ୍ତୁ ଜାଣିବା କେଉଁ ସମୟରେ ଆମେ ଗଣେଶ ପୂଜା କରିବା। ବନ୍ଧୁଗଣ, ଅଗଷ୍ଟ 27 ତାରିଖ ବୁଧବାର ଦିନ 3ଟା 54 ମିନିଟ୍ ପରେ ପରେ ପଞ୍ଚମୀ ତିଥି ଆରମ୍ଭ ହେଇଯାଉଛି। ତେଣୁ ଦିନ 3ଟା 54 ମିନିଟ୍ ଭିତରେ ହିଁ ଆପଣ ପୂଜା କାର୍ଯ୍ୟ ସମାପନ କରିବାକୁ ଚେଷ୍ଟା କରନ୍ତୁ। ସୂର୍ଯ୍ୟୋଦୟ ହିସାବରେ ହିଁ ଆମେ ପୂଜା ପର୍ବାଣୀ ଗୁଡ଼ିକୁ ପାଳନ କରିଥାଉ। ତେଣୁ ସର୍ବସମ୍ମତ ଭାବରେ 27 ତାରିଖ ବୁଧବାର ଦିନ ଗଣେଶ ପୂଜା ପାଳନ କରାଯିବ। ଏହି ଦିନ ଆପଣ କିଛି ନିୟମର ମଧ୍ୟ ପାଳନ କରିବେ। ଯଦି ଆପଣ ଗଣେଶଙ୍କୁ ଘରେ ସ୍ଥାପନ କରିଛନ୍ତି କିମ୍ବା ଗଣେଶ ବ୍ରତ ରଖିଛନ୍ତି, ତେବେ ଏହି ଦିନ ଆପଣ ପିଆଜ, ରସୁଣ, ମାଛ, ମାଂସ ଆଦି ଭକ୍ଷଣ କରିବେ ନାହିଁ ଏବଂ ମଦ ମାଂସ ଠାରୁ ଦୂରରେ ରହିବେ। ଆପଣ କଳା ରଙ୍ଗର ବସ୍ତ୍ର ପରିଧାନ କରି ଗଣେଶ ପୂଜା କରିବେ ନାହିଁ ଏବଂ କଳା ରଙ୍ଗର କୌଣସି ବସ୍ତ୍ର ଗଣେଶ ଭଗବାନଙ୍କୁ ଆପଣ ଅର୍ପଣ କରିବେ ନାହିଁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।